ଇଣ୍ଡୋନେସିଆର ବାଲିରେ ଆଗ୍ନେୟ ଉଦଗିରଣ ଯୋଗୁଁ ଭୟବହ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତପ୍ତ ଲାଭା ସାଙ୍ଗକୁ ପ୍ରବଳ ଧୂଆଁ ଧୂଳି ପରିବେଶକୁ ପ୍ରଭାବିତ କରିଛି। ଧୂଳି ଓ ଧୂଆଁର ଆସ୍ତରଣ ଆକାଶ ପରେ ଏପରି ଭାବେ ଆଚ୍ଛାଦିତ ହୋଇଛି ଯେ ଆକାଶରେ କର୍ତ୍ତୃପକ୍ଷ ଭୋଲକାନେ ସତର୍କତା ସର୍ବାଧିକ ବିପଜ୍ଜନକ ସ୍ତରରେ ପହଞ୍ଚିଥିବା ଘୋଷଣା କରିଛନ୍ତି। ବିପଦ ଆଶଙ୍କାରେ ମାଉଣ୍ଟ ଆଗୁଙ୍ଗ ଆଖପାଖରୁ ୧,୪୦,୦୦୦ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏପଟେ ଧୂଳି ଓ ଧୂଆଁର ଆସ୍ତରଣ ଯୋଗୁଁ ଉପଦ୍ୱୀପର ଅନ୍ତର୍ଜାତୀୟ ବିମାନବନ୍ଦରକୁ ବନ୍ଦ କରିବାକୁ କର୍ତ୍ତୃପକ୍ଷ ବାଧ୍ୟ ହୋଇଛନ୍ତି। ବାଲି ବିମାନ ବନ୍ଦର ବନ୍ଦ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ୬୦ ହଜାରରୁ ଅଧିକ ପର୍ଯ୍ୟଟକ ବାଲିରେ ଅଟକି ରହିଛନ୍ତି। ମାଉଣ୍ଟ ଆଗୁଙ୍ଗରୁ ନିର୍ଗତ ଧଳା ଧୂଆଁ ଏବଂ ଗାଢ଼ ପାଉଁଶିଆ ପାଉଁଶ ଯୋଗୁଁ ୯,୮୦୦ ଫୁଟ ପର୍ଯ୍ୟନ୍ତ ଆକାଶ ଧୂମ୍ରାଚ୍ଛନ୍ନ ରହିଛି। ଫଳରେ ପ୍ରାୟ ୪୪୫ଟି ବିମାନ ଉଡ଼ାଣ ବାତିଲ ହୋଇଛି। ପାଖାପାଖି ୫୯ ହଜାର ପର୍ଯ୍ୟଟକ ବାଲିରେ ଅଟକି ରହିଛନ୍ତି। ପ୍ରତି ୬ ଘଣ୍ଟାରେ ସ୍ଥିତି ଯାଞ୍ଚ କରୁଛି ବିପର୍ଯ୍ୟୟ ପ୍ରଶମନ ବିଭାଗ। ଏହାସହ ଆଗୁଙ୍ଗରୁ ନିର୍ଗତ ଉତ୍ତପ୍ତ ଲାଭା, କାଦୁଅ ଓ ପାଣି ଭୟାନକ ସ୍ଥିତି ସୃଷ୍ଟି କରିଛି। ଏହାକୁ ଲେହାର କୁହାଯାଏ ଏବଂ ଖଣିଜ ରାସାୟନିକ ଯୁକ୍ତ ଏହି ଲେହାର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏବେ ଇଣ୍ଡୋନେସିଆରେ ବର୍ଷା ଋତୁ ଚାଲିଥିବାରୁ ଏହି ଲେହାର ନଦୀରେ ମିଶିବାର ସମ୍ଭାବନା ରହିଛି। ତେଣୁ ଲୋକଙ୍କୁ ସତର୍କ କରିଛନ୍ତି ଇଣ୍ଡୋନେସିଆ ସରକାର। ଏହା ପୂର୍ବରୁ ୧୯୬୩ ମସିହାରେ ବାଲିରେ ବୃହତ ଅଗ୍ନି ଉଦ୍ଗିରଣ ଘଟିଥିଲା। ସେଥିରେ ୧୧୦୦ ଲୋକ ପ୍ରାଣ ହରାଇଥିଲେ।